ଜଷ୍ଟିସ୍ ଏମ୍ ଏମ୍ ଦାସ, ଯିଏକି ଚିଟ୍ଫଣ୍ଡ ଦୁର୍ନୀତି ତଦନ୍ତ କରୁଛନ୍ତି, ସେ ତାଙ୍କର ତୃତୀୟ ଅନ୍ତରୀଣ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଛନ୍ତି, ଯେଉଁଥିରେ ପ୍ରାୟ 41,519 କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ ହୋଇଥିବା ଉଲ୍ଲେଖ ରହିଛି ଏବଂ ସେ ଆଶା ମଧ୍ୟ କରିଛନ୍ତି ଯେ ସେମାନଙ୍କୁ ମଧ୍ୟ ସରକାର ଖୁବ୍ ଶୀଘ୍ର ଟଙ୍କା ଫେରାଇବା ପ୍ରକ୍ରିୟା ଆରମ୍ଭ କରିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ତମାମ ତଦନ୍ତ ପ୍ରକ୍ରିୟା ଭିତରେ ଅନେକ ଠକ ଚିଟ୍ଫଣ୍ଡ କମ୍ପାନୀ ହାଜର ହେଉନାହାନ୍ତି, ଠିକଣା ଭୁଲ ଦେଇଛନ୍ତି, ତଦନ୍ତରେ ବାଧା ଉପୁଜୁଛି। ଏସବୁ ପ୍ରସଙ୍ଗ ରହିଛି ଆଜିର ଆମର ବିତର୍କ, ଟଙ୍କା ଫେରିବ? ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ ବିଜେଡି ନେତା ସୁବାସ ସିଂ ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି। ପ୍ରଥମେ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏ ତମାମ ପ୍ରକ୍ରିୟା ନିଶ୍ଚିତ ଭାବରେ ଓଡ଼ିଶା ଭଳି ଏକ ଗରିବ ରାଜ୍ୟ, ଯେଉଁଠିକି ଲୋକେ ନିଜର ପରିଶ୍ରମ ଅର୍ଜିତ ଟଙ୍କା ରଖିଥିଲେ, ଚିନ୍ତା କରନ୍ତୁ ଜୀବନ ଯାକର ପୁଞ୍ଜି ଲୋକେ ଆଶା କରିଥିଲେ କିଛି ଅଧିକା ପାଇବେ, ସଚେତନତାର ଅଭାବ ଥିଲା। ଟଙ୍କା ଠକେଇ ଯେବେଠୁ ଖବର ଆସିଲାଣି, ତଦନ୍ତ ଆଗକୁ ବଢ଼ିଲାଣି, ଆଶା କରାଯାଉଥିଲା କେବେ ଟଙ୍କା ଫେରିବ। ଏଥରକ ଆଜି ଇଏ ଥାର୍ଡ ଇଣ୍ଟରିମ୍ ରିପୋର୍ଟ ଦେବା ପରେ ଆଶା କରାଯାଉଛି ଫେରିବ ବୋଲି। ଆପଣଙ୍କର ଆଶା ଅଛି କି? ଏ ପ୍ରକ୍ରିୟା ଆଇନଗତ ଜଟିଳତା, କମ୍ପାନୀମାନେ ସହଯୋଗ କରୁନାହାନ୍ତି, କିନ୍ତୁ ସରକାର ବାରମ୍ବାର କହୁଛନ୍ତି କର୍ପସ ଫଣ୍ଡ ଗଠନ ହେଇଛି, ଟଙ୍କା ଫେରି ପାଇବେ।
ନା, ଦେଖନ୍ତୁ, ସରକାର ଏ ବାବଦରେ ଏପର୍ଯ୍ୟନ୍ତ ବି ଯେତିକି ଗୁରୁତ୍ୱ ଦେବା କଥା ଏ ବିଷୟକୁ ଦେଇନାହାନ୍ତି। ଏଇ ବାବଦରେ ରାଜ୍ୟ ସାରା ବିଭିନ୍ନ ଅଞ୍ଚଳରେ ତହସିଲ, ବ୍ଲକ ଘେରଉଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସାଧାରଣ ଲୋକେ ଅତ୍ୟନ୍ତ ଦୁର୍ବଳ, ମାନେ ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥାରେ ଅଛନ୍ତି। କିନ୍ତୁ ଏ କଥାଟିକୁ ସରକାରଙ୍କୁ ଏପର୍ଯ୍ୟନ୍ତ ଦୃଷ୍ଟିଗୋଚର ହେଉନି। ଆପଣ ଦେଖନ୍ତୁ ଗୋଟିଏ କଥା, 2013ରେ ସରକାର ଘୋଷଣା କଲା ଆମେ କର୍ପସ ଫଣ୍ଡ 300 କୋଟି ଟଙ୍କାର କରିବୁ। ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କର ପ୍ରଥମ ଇଣ୍ଟରିମ୍ ରିପୋର୍ଟକୁ ଦେଖନ୍ତୁ, ପାଖାପାଖି 8,000 କ୍ଷୁଦ୍ର ଜମାକାରୀଙ୍କୁ ସେମାନେ ଚିହ୍ନଟ କଲେ। ସରକାର ତା ପୂର୍ବରୁ କହିଲେ, ସରକାର ତା ପୂର୍ବରୁ କହିଲେ କ'ଣ ଯେ ଆମେ ତୁରନ୍ତ କ୍ଷୁଦ୍ର ଜମାକାରୀଙ୍କୁ ଦେବା ବ୍ୟବସ୍ଥା କରିବୁ।
ଯାହା ଆଜି 41,519ରେ ପହଞ୍ଚିଲାଣି।
ସେ 8,000ଙ୍କ ଭିତରୁ ମାତ୍ର 1,100 ଜମାକାରୀଙ୍କୁ ସରକାର ତାଙ୍କର ଫେରାଇବା ପାଇଁ ବ୍ୟବସ୍ଥା କଲେ। ଦ୍ୱିତୀୟ ଫେଜ୍ରେ 19,400 ଜମାକାରୀଙ୍କୁ ଚିହ୍ନଟ କଲେ। ଆଜି ତାରିଖରେ ସମୁଦାୟ ହେଇକି 41,519 ହେଉଛି।
ନାଇଁ, ସେଇ ଯୋଉ 1100 ଆପଣ କହୁଛନ୍ତି ତାହା କମ୍ପାନୀ ମାନେ ଫେରେଇଥିଲେ। ହଁ
ଯଦି ସରକାର ନିଷ୍ପତ୍ତି ନେଲେ, ସରକାର ଏକଥା ଘୋଷଣା କଲେ ଯେ କ୍ଷୁଦ୍ର ଜମାକାରୀଙ୍କୁ ତୁରନ୍ତ ଆଇଡେଣ୍ଟିଫାଇ କରିକି ତାଙ୍କର ଫେରାଇ ଦିଆଯିବ ବୋଲି ପଇସା ଯୋଉ ଜମା ସେ କରିଛନ୍ତି, କାହିଁକି ସେମାନଙ୍କର ଯୋଉ ଅବସ୍ଥା, ଦାରିଦ୍ର୍ୟର ଅବସ୍ଥା, ସେଇ ଅବସ୍ଥା ଭିତରୁ ସେମାନେ ଯୋଉମାନେ ଜମା କରିଥିଲେ ଅଳ୍ପ ଅଳ୍ପ କିଛି କିଛି ଟଙ୍କା, 5,000, 7,000, ମୋ ପାଖରେ ଯେତିକି ଖବର ଅଛି ଅଧିକାଂଶ ଲୋକଙ୍କର ତା ଭିତରୁ 5,000 ଟଙ୍କାରୁ ବି କମ, ଏଇଭଳିଆ ସ୍ଥିତିର ଲୋକମାନଙ୍କୁ ତୁରନ୍ତ ଫେରାଇ ଦେବାରେ ସରକାରଙ୍କର କୋଉଠି ଅବଷ୍ଟାକଲ ଅଛି?
ହଁ ପୃଥ୍ୱୀରାଜ, ଆଜିର ଦିନରେ 41,519 ଜମାକାରୀ 176 କମ୍ପାନୀ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କେସ୍ ହେଇକି ଇନକ୍ୱାରି ଜଷ୍ଟିସ୍ ଏମ୍ ଏମ୍ ଦାସ commission ଯାହା ଆଜି ଉଲ୍ଲେଖ କରିଛନ୍ତି।
ଯଦି କର୍ପସ
ଏ ପ୍ରକ୍ରିୟା ଏତେ ସରଳ ସହଜ ନୁହେଁ ଏବଂ ପ୍ରାୟ 8-9 ଲକ୍ଷ ପାଖାପାଖି ଆଫିଡେଭିଟ୍ ସତ୍ୟପାଠ ରହିଥିଲା କମିଶନଙ୍କ ପାଖରେ।
ନାଇଁ, ମୁଁ ଶୁଣନ୍ତୁ, ନାଇଁ, ଆପଣ ଯୋଉ କଥା କହୁଛନ୍ତି ପାଖାପାଖି 8 ଲକ୍ଷରୁ ଉର୍ଦ୍ଧ୍ୱ ଆଫିଡେଭିଟ୍ ଭିତରୁ ଯେତିକି ଏତିକି ବାହାରିଛି ଯେତିକି ଜମାକାରୀଙ୍କ ସଂଖ୍ୟା, ସରକାରଙ୍କୁ ଇଏ ଯୋଉ କମ୍ପାନୀ ମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ସିଏ ଗୋଟିଏ ଦିଗ, କିନ୍ତୁ କ୍ଷୁଦ୍ର ଜମାକାରୀଙ୍କୁ ଯୋଉ ପଇସା ଫେରାଇବାର ଯୋଉ ଆବଶ୍ୟକତା ଥିଲା, ସରକାର ଯାହାକୁ ଘୋଷଣା ବି କରିଥିଲେ, ସେତେବେଳେ ଏ ସରକାର କ'ଣ ଖାଲି ନାଁ ନେବାକୁ ବାହାବା ନେବାକୁ କରିଥିଲେ? ସାଧାରଣ ଭାବରେ ଯୋଉ କ୍ଷୁଦ୍ର ଜମାକାରୀ ଆଜି ଆଇଡେଣ୍ଟିଫାଇ ହେଉଛନ୍ତି କମିଶନଙ୍କ ପାଖରେ ଦ୍ୱାରା, ସେ କଥାଟିକୁ ସରକାର ତୁରନ୍ତ କ'ଣ ପାଇଁ ତାଙ୍କୁ ଜମାକାରୀଙ୍କୁ ସେ ଟଙ୍କା ଫେରାଇ ନାହାନ୍ତି, ତାର ଉତ୍ତର ତ କଂଗ୍ରେସ ସରକାର ଦେବା ଆବଶ୍ୟକତା ଅଛି।
ଆପଣ ଆଶା କରୁଥିଲେ ଫାର୍ଷ୍ଟ ଇଣ୍ଟରିମ୍ ରିପୋର୍ଟ, ପ୍ରଥମ ଅନ୍ତରୀଣ ରିପୋର୍ଟ ଆସିବା ବେଳଠୁ ହିଁ ଫେରାଇବା ପ୍ରକ୍ରିୟା ଆରମ୍ଭ ହେବା କଥା।
ପୁରାପୁରି ଭାବରେ ଆଜି ସମୁଦାୟ ଭାବରେ ଯଦି ଦେଖିବେ ପାଖାପାଖି 2,2200 ଜମାକାରୀ ତାଙ୍କ ପଇସା ଫେରି ପାଇଛନ୍ତି ଆଉଟ୍ ଅଫ୍ 41,000।
ହଁ
41,000 ଲୋକଙ୍କୁ କେତେ 10 ବର୍ଷ ପରେ ପଇସା ଦେବେ ଆପଣ?
ହଁ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କୁ ଆସିବାକୁ ଚାହିଁବି। ଆଜି ମଧ୍ୟ ଜଷ୍ଟିସ୍ ଏମ୍ ଏମ୍ ଦାସ ଯାହା ଉଲ୍ଲେଖ କରିଛନ୍ତି ତାଙ୍କର ପ୍ରତିକ୍ରିୟାରେ ଓଟିଭିକୁ ସାକ୍ଷାତକାର ଦେଇକି, ଯେଉଁ 1200 1300 ଲୋକ ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଟଙ୍କା ଫେରି ପାଇଛନ୍ତି, ସେମାନେ ସରକାରଙ୍କର କର୍ପସ ଫଣ୍ଡରୁ ନୁହେଁ ବା ସରକାରଙ୍କଠୁ କିଛି ଟଙ୍କା ପାଇନାହାନ୍ତି। ସେମାନେ ନିର୍ଦ୍ଦିଷ୍ଟ ଭାବରେ ସେଇ କମ୍ପାନୀ ଯାହାଦ୍ୱାରା ଠକେଇ ହେଇଥିଲେ, କମିଶନ ଏଇ ଭିତରେ ନିର୍ଦ୍ଦେଶ ଦେଲେ, ସେଇ କମ୍ପାନୀ ଠକ କମ୍ପାନୀ ମାନେ ଯାଇକି କମିଶନଙ୍କ ପାଖରେ ପହଞ୍ଚିଲେ ଏବଂ କମିଶନଙ୍କ ନିର୍ଦ୍ଦେଶ ବଳରେ କମ୍ପାନୀ ମାନେ ହିଁ ଜମାକାରୀମାନଙ୍କୁ ଟଙ୍କା ଫେରାଇଛନ୍ତି। ସରକାର ବର୍ତ୍ତମାନ ଟଙ୍କା ଫେରାଇବାର ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ଏ ପ୍ରକ୍ରିୟା କାହିଁକି ବିଳମ୍ବ ହେଉଛି? କେତେ ଦିନ ଆଉ ଲାଗିବ?
ଏକରେ ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଆକୁ ରାଜନୀତିକରଣ କରିବା ପାଇଁ ପୃଥ୍ୱୀରାଜ ବାବୁଙ୍କ ପାଖରେ, ବିଜେପି ପାଖରେ କିଛି ବକ୍ତବ୍ୟ ନାହିଁ। ତାଙ୍କର ସିବିଆଇ କାହିଁକି 4 ବର୍ଷ ଲଗେଇଲାଣି ପଚାରୁନାହାନ୍ତି, ଆଉ ଉତ୍ତର ସେ ଦେବେ। ଏକରେ ରାଜ୍ୟ ସରକାର ସଂକଳ୍ପବଦ୍ଧ କ୍ଷୁଦ୍ର ଜମାକାରୀମାନଙ୍କୁ ଟଙ୍କା ତୁରନ୍ତ ଫେରସ୍ତ ପ୍ରକ୍ରିୟା, ନ୍ୟାୟିକ ପ୍ରକ୍ରିୟା ବିଳମ୍ବ ହେଉଛି। 9 ଲକ୍ଷରୁ ଉର୍ଦ୍ଧ୍ୱ ରିସିଭ୍ କରିଥିଲେ ଜଷ୍ଟିସ୍ ଏମ୍ ଏମ୍ କମିଶନର, ତାକୁ ପ୍ରକ୍ରିୟାଗତ ଭାବରେ ବର୍ତ୍ତମାନ 41,519 କି କ୍ଷୁଦ୍ର ଜମାକାରୀକୁ ଚିହ୍ନଟ କରାଯାଇଛି ଏବଂ ସର୍ବମୋଟ 60,941 ଜଣଙ୍କୁ ସର୍ବମୋଟ ଚିହ୍ନଟ କରାଯାଇପାରିଛି।
ଏ ପ୍ରକ୍ରିୟାରେ ଯେଉଁ କର୍ପସ୍ ଫଣ୍ଡ ତିଆରି ହେଇଥିଲା, ରାଜ୍ୟ ସରକାର ଏ ପୂର୍ଣ୍ଣାଙ୍ଗ ପ୍ରକ୍ରିୟା ଭିତର ଦେଇ ତାଙ୍କୁ କ୍ରିୟାଶୀଳ କରୁଛନ୍ତି। ରାଜ୍ୟ ସରକାର ଯେ ଏଥିରେ ଗୁରୁତ୍ୱ ଦେଉନାହାନ୍ତି, ଏ କ୍ରିୟାଶୀଳ ଏତେ ବାଟ ଚାଲିଗଲା। ପୃଥ୍ୱୀରାଜ ବାବୁଙ୍କ ରାଜନୀତିକ ଆଭିମୁଖ୍ୟରେ କଥା କହିବେ,
ନା,
କିନ୍ତୁ ସୁଭାଷ ବାବୁ
ତାଙ୍କର
ଆପଣ ଏଟା
ଯୋଉ କଥା କହିଲେ
ବାସ୍ତବତା
this is clear
Prithviraj ବାବୁ ଯେ ଫାର୍ଷ୍ଟ ଇଣ୍ଟରିମ୍
ସହିତ ଟକ୍କର ନାହିଁ। କାଦୁଅ ଫିଙ୍ଗିଲା ଛଡ଼ା,
ଏମ ଦାସ ସେ କଥା କହୁଛନ୍ତି।
ରିପୋର୍ଟ ଆସିଲା, ସେକେଣ୍ଡ ଇଣ୍ଟରିମ୍ ରିପୋର୍ଟ ଆସିଲା, ଥାର୍ଡ ଇଣ୍ଟରିମ୍ ରିପୋର୍ଟ ଆସିଗଲାଣି, କିନ୍ତୁ କେବେ ଟଙ୍କା ଫେରା ପ୍ରକ୍ରିୟା ଆରମ୍ଭ ହେବ କିଛି ସ୍ପଷ୍ଟ ସୂଚନା ନାହିଁ, କିଛି ନିର୍ଦ୍ଦେଶ ନାହିଁ।
କାଦୁଅ ଫିଙ୍ଗିଲା। ଟିକେ ମୁଁ କହିସାରେ ଶୁଣନ୍ତୁ। ଏକରେ ଟିକେ ରାଧା ମୋ ହଁ ରାଧା ମାଧବ ବାବୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ରାଜ୍ୟ ସରକାର ଏ ପ୍ରକ୍ରିୟାକୁ ପୁରା ପୂର୍ଣ୍ଣାଙ୍ଗ କରିବା ଯୋଜନାରେ ଅଛନ୍ତି ଏବଂ ତୃତୀୟ ଚତୁର୍ଥ ପର୍ଯ୍ୟାୟ ଯେଉଁ ରିପୋର୍ଟ ଆସୁଛି ସେଥିରେ ବି 1,39,000 ପାଖାପାଖି ଉପସ୍ଥାପନ ହେବାକୁ ଯାଉଛି।
ନାଇଁ ରାଧାମାଧବ,
ଏକୁ
ଆପଣ କ'ଣ
ଗୋଟିଏ କଥା ମୁଁ ସୁଭାଷ
ପୂର୍ଣ୍ଣାଙ୍ଗ
ଅପେକ୍ଷା କରିଛନ୍ତି?
ବାବୁଙ୍କୁ ଗୋଟିଏ କଥା ପଚାରିବାକୁ
କରିବା ସଙ୍ଗେ ସଙ୍ଗେ ଏ
ତାହେଲେ ଆମେ ବୁଝିବୁ କି ଆପଣ
ଚାହୁଁଛି।
ଆଇନଗତ ଏ
ଅପେକ୍ଷା କରିଛନ୍ତି ଫୋର୍ଥ ଇଣ୍ଟରିମ୍ ରିପୋର୍ଟ ଆସୁ
ନାଇଁ,
ମୁଁ ଟିକେ କହିସାରେ
ତାପରେ ଦେଖିବା, ସରକାର ଏହା ଅପେକ୍ଷା କରିଛନ୍ତି କି?
ଗୋଟିଏ ପ୍ରଶ୍ନ ମୋର ଆପଣଙ୍କୁ, ଆପଣ ସିଧାସଳଖ ଭାବରେ ମାନନ୍ତୁ ଯେ କର୍ପସ ଫଣ୍ଡ ବାବଦରେ ସରକାର ଯାହା କହିଥିଲେ ମିଛ କହିଥିଲେ, ଏ କଥା ମାନନ୍ତୁ।
ମୁଁ ଟିକେ କହିସାରେ।
ଯଦି କର୍ପସ ଫଣ୍ଡରୁ ଗୋଟିଏ ପଇସା ଆପଣ ଫେରେଇ ନାହାନ୍ତି,
ଏକରେ ମୁଁ ପୃଥ୍ୱୀରାଜ ବାବୁ, ଆପଣ ଆଙ୍ଗୁଳି ନିର୍ଦ୍ଦେଶ କରିବା ଛଡ଼ା ଆପଣ ସିବିଆଇ କି ପଚାରନ୍ତୁ କାହିଁକି 4 ବର୍ଷ କରୁଛି। ଆପଣ
ନା, ମୁଁ
ମୁଁ ଆଉ ଆପଣ
କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି?
ସିବିଆଇ ପାଖକୁ ଆସିବି,
ଇନଭେଷ୍ଟର ଆସ୍ପେକ୍ଟକୁ
ରାଜ୍ୟ
ସୁଭାଷ ବାବୁ, ସିବିଆଇ ପାଖକୁ
ଆସନ୍ତୁ।
ସରକାର ଉପରେ
ସିବିଆଇ
ଆସିବି,
ଆଙ୍ଗୁଳି ଦେଖାନ୍ତୁନି,
ତ ସିବିଆଇ କାମ କରୁଛି।
କିନ୍ତୁ ଯୋଉ ପ୍ରଶ୍ନ ଉଠୁଛି କର୍ପସ ଫଣ୍ଡରେ ପ୍ରକୃତରେ ଫଣ୍ଡ ଅଛି ତ?
ମିଥ୍ୟା କଥା କହି ଏଟା ଶୁଣନ୍ତୁ ପୃଥ୍ୱୀରାଜ ବାବୁ, ଏ ମିଥ୍ୟାରୁ ମୁକ୍ତି ପାଆନ୍ତୁ।
କର୍ପସ ଫଣ୍ଡରେ ପାଣ୍ଠି ଅଛି ତ? ବ୍ୟବସ୍ଥା ଅଛି ତ?
ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ।
300 କୋଟି ଟଙ୍କା ଅଛି ତ ଫେରାଇବା ପାଇଁ?
ଏକ ରାଜ୍ୟ ସରକାର 300 କୋଟି ଟଙ୍କା କର୍ପସ୍ ଫଣ୍ଡ ଯାହା ଘୋଷଣା କରିଛନ୍ତି, ଏଇ ଯୋଉ ବର୍ତ୍ତମାନ ବିଭିନ୍ନ କମ୍ପାନୀ 50 ଟୁ 50% କମ୍ପାନୀ ଟଙ୍କା ଦେବାକୁ ଏକମତ ହେଇଛନ୍ତି ଜଷ୍ଟିସ ଏମ୍ କମିଶନଙ୍କ ପାଖରେ, ଆକୁ ତୁରନ୍ତ ମିଶେଇ ଏ ପ୍ରକ୍ରିୟାକୁ ପୂର୍ଣ୍ଣାଙ୍ଗ କରିବାକୁ ଯାଉଛନ୍ତି।
ନା, ସେ ତ କମ୍ପାନୀ ଦେବେ, କମ୍ପାନୀ ଫେରିବ ଡିପୋଜିଟରକୁ। ସରକାର ଯୋଉ ଘୋଷଣା କରିଥିଲେ ଯେ ତଦନ୍ତ ପ୍ରକ୍ରିୟା ବିଳମ୍ବିତ ହେବ, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କ ଛୋଟ ଜମାକାରୀ 10,000 ଟଙ୍କା ଚିନ୍ତା କରନ୍ତୁ ସେମାନେ କୋଉ ବର୍ଗର ହେଇଥିବେ, କେତେ ପରିଶ୍ରମ କରିକି କୋଉ ଭଳି ଠକାମିର ଶିକାର ହେଇଛନ୍ତି।
ପୃଥ୍ୱୀରାଜ ବାବୁ ଶୁଣନ୍ତୁ, ଏକରେ ରାଜ୍ୟ ସରକାର ସବୁ ପାଇବେ।
ଇଏ ଘୋଷଣା ରହିଯିବନି ତ ଏ ସନ୍ଦେହ ଉପୁଜିଲାଣି 2017 ମସିହାରେ।
ରାଧା ମାଧବ ବାବୁ, ରାଜ୍ୟ ସରକାର ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ଶୁଣନ୍ତୁ, ନ୍ୟାୟିକ ପ୍ରକ୍ରିୟା ଡେରି ହେଉଛି, ଆକୁ ଚିହ୍ନଟ ପ୍ରକ୍ରିୟାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ରାଜ୍ୟ ସରକାର ସବୁ ଆଇନଗତ ଦିଗକୁ ଦେଖି ତାର ପ୍ରକ୍ରିୟାକୁ ପୂର୍ଣ୍ଣାଙ୍ଗ କରିବାକୁ ଯାଉଛନ୍ତି।
ଠିକ ଅଛି, ଆପଣଙ୍କ କଥାରୁ ଯାହା ମୁଁ ଅନୁମାନ କରୁଛି ଆପଣ ଆଇନଗତ ପ୍ରକ୍ରିୟାକୁ ଯେହେତୁ ବାରମ୍ବାର ଦ୍ରୁତ କରୁଛନ୍ତି।
ପାଖାପାଖି ବର୍ତ୍ତମାନ 1100 ଲୋକଙ୍କୁ ଦିଆଯାଇଛି, ଏବେ
ସିଦ୍ଧାର୍ଥ ଦାସ ଆମ ସହିତ ଅଛନ୍ତି, ବରିଷ୍ଠ ଆଇନଜୀବୀ। ସିଦ୍ଧାର୍ଥ ବାବୁ, ଆଇନଗତ ବାଧକ କିଛି ଅଛି କି ଟଙ୍କା ଫେରାଇବା ପ୍ରକ୍ରିୟା ଆରମ୍ଭ କରିଦେବା ପାଇଁ, ଆଉ ବିଳମ୍ବ ଯେମିତି ହବନି? କାହିଁକିନା ଏମ୍ ଦାସ ତ ହଁ
କିଛି ବାଧକ ନାହିଁ। ଶୁଣନ୍ତୁ, ଆପଣଙ୍କର ସରକାର କହିଲେ ଯେ ସେ କିଛି କ୍ଷତିପୂରଣ ଦେବେ ଏବଂ କମିଶନ ବସେଇଲେ ଏବଂ କିଛି ଦେବେ, ଏବଂ ବିଶେଷ କରି ଯେଉଁମାନେ କ୍ଷୁଦ୍ର ଜମାକାରୀ ଯାହା ସଂଜ୍ଞା ରହିଲା ଯେ ସେ 10,000, ସେ ଯଦି ଚାରିଟି କମ୍ପାନୀ ମଧ୍ୟ ଚିଟଫଣ୍ଡ କମ୍ପାନୀ ଲଗେଇଥିବେ ତାହେଲେ 10,000 ନହେଲେ ମୂଳ ହେବା।
ସମ୍ପୂର୍ଣ୍ଣ ନହେଲେ ମଧ୍ୟ କିଛି କ୍ଷତିପୂରଣ ଦିଆଯିବ। ଆଜ୍ଞା ହଁ, 10,000ରୁ କମ୍। ହୁଁ
ତେଣୁ ଆମେ କଥା ଯେ ଗୋଟିଏ କୋର୍ଟ ଯେଉଁ ମାମଲା ବିଚାରାଧୀନ ରହୁଛି ସେଥିରେ ଦଣ୍ଡର ବ୍ୟବସ୍ଥା ଅଛି, ସେଥିରେ ଜୋରିମାନାର ବ୍ୟବସ୍ଥା ଅଛି, ସେଥିରେ କମ୍ପେନସେସନର ବ୍ୟବସ୍ଥା ଅଛି ଏବଂ ଏହା ମଧ୍ୟରେ ମଧ୍ୟ କିଛି ମାନଙ୍କୁ ଦଣ୍ଡିତ ହେଲେଣି ଏବଂ କିଛି ମାତ୍ରାରେ ମଧ୍ୟ ମାନ୍ୟବର ଅଦାଲତ ତାଙ୍କୁ କମ୍ପେନସେସନ ଆଗାରେ ଯେଉଁମାନେ ଧରନ୍ତୁ ଗୋଟିଏ chit fund X chit fund ଯଦି 50 ଲକ୍ଷ ଟଙ୍କା ଠକିଛି ତାକୁ 52 ଲକ୍ଷ ଟଙ୍କାରେ କମ୍ପେନସେସନ କରାଯାଇଛି।
ହୁଁ ହୁଁ
ତେଣୁ ସେଇ ଏବଂ ସେ ସମ୍ପତ୍ତି ମଧ୍ୟ ସରକାର ଅଧିକାଂଶ ଚିଟଫଣ୍ଡର ତାକୁ ଆଇଡେଣ୍ଟିଫାଇ କରିସାରିଲେଣି ଏବଂ ଯେଉଁ ଅଥରାଇଜ କୋର୍ଟ ଅଛି ତାଙ୍କୁ ମଧ୍ୟ ଦେଇସାରିଲେଣି ଏବଂ ଏଡିଏମ୍ଙ୍କ ଇଏ ଅନୁସାରେ।
ହୁଁ
କିନ୍ତୁ କଥାଟା ହେଲା ଯେ ଆମେ ଯେଉଁ କମିଶନଟେ ବସିଥିଲା ସେଟା ପ୍ରାୟ ସେ କମିଶନ ବସିବା ଆଉ ଯଦି ଅଗଷ୍ଟ 2 ତାରିଖ ଦିନ ସେ ପ୍ରାୟ 4 ବର୍ଷ ହେଇଯିବ।
ହୁଁ
ପ୍ରଥମ ଯେଉଁ ଟର୍ମ ଅଫ୍ ରେଫରେନ୍ସ ଥିଲା ଜଷ୍ଟିସ୍ ପାତ୍ରଙ୍କ ବେଳେ, ସେତେବେଳେ ଏଇ ଜମାକାରୀ କ୍ଷୁଦ୍ର ଜମାକାରୀ ଚିହ୍ନଟ ପ୍ରସଙ୍ଗଟି ନଥିଲା। ଯାହା ହଉ ଯେଉଁମାନେ କିଛି କ୍ଷତିକାରୀ ସଂଘ ତରଫରୁ ଯେଉଁ ଆନ୍ଦୋଳନ ହେଲା ସେ ଆନ୍ଦୋଳନରେ ପ୍ରଶ୍ନ ଏଇ କଥାଟି ଆସିଲା ଯେ ଆଗେ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରି ତାଙ୍କ ପଇସା ଆଗେ ଦିଆଗଲା, କାରଣ ଯେଉଁମାନଙ୍କର ଆସିଲା।
ଆଜ୍ଞା ଠିକ ଅଛି, ଏଟା ପରେ ଟର୍ମ ଅଫ ରେଫରେନ୍ସ ତିନୋଟି ବିନ୍ଦୁ ପରେ ଏଟା ଚତୁର୍ଥ ବିନ୍ଦୁ ଯୋଡ଼ା ହେଲା।
କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ମାନ୍ୟବର ଜଷ୍ଟିସ୍ ଯେଉଁଟା କହୁଛନ୍ତି ଯେଉଁ 40,000, ସିଏ ବୋଧେ ମୋତେ ଲାଗୁଛି ଇଏ ସଠିକ୍ ଭାବରେ ଆକଳନ ହେଇନି କିମ୍ବା ସରକାରଙ୍କ ଯେଉଁ ପ୍ରୋସେସରେ ଅଛନ୍ତି ସେମାନେ ଲୋକମାନେ ଏମାନେ ଜାଣିପାରୁନାହାନ୍ତି।
ହଁ ନା, କମିଶନ ତ ଜଷ୍ଟିସ ଏମ୍ ଦାସ ସ୍ପଷ୍ଟ କରିଛନ୍ତି ଯେ ହୁଏତ ଫୋର୍ଥ ଫିଫ୍ଥ ଇଣ୍ଟରିମ୍ ରିପୋର୍ଟ ସୁଦ୍ଧା କ୍ଷୁଦ୍ର ଜମାକାରୀଙ୍କର କେସ୍ ସରିଯିବ।
ଠିକ୍ ତାକୁ ଯଦି ସେଇଟାକୁ ଯଦି ମାନ୍ୟବର ଅଦାଲତଙ୍କ କଥାକୁ କମିଶନ କଥା ଯଦି ଆମେ ନେବା ତାହେଲେ ଯେଉଁ ଏଇ ଯେଉଁ ପ୍ରଥମ ଦ୍ୱିତୀୟ ତୃତୀୟ ଆଭ୍ୟନ୍ତରୀଣ ରିପୋର୍ଟ ଯଦି ନେବା ସେଠି ବର୍ତ୍ତମାନ ଯାହା ଜମା କରିଛନ୍ତି ସେମାନେ ଗୋଟିଏ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି।
ହୁଁ ହୁଁ
ଆପଣ ଯେଉଁ କହୁଛନ୍ତି ଲର ବିଲକୁଲ କୌଣସି ବାଧକ ନାହିଁ, ବର୍ତ୍ତମାନ ମଧ୍ୟ ଚାହିଁଲେ ସରକାର ଦେଇପାରିବେ ଏବଂ ବର୍ତ୍ତମାନ ମଧ୍ୟ ସରକାର ଚାହିଁବେ ଯଦି ଯାହା ଜଷ୍ଟିସ୍ କମିଶନ ଯାହା କହିଲେ ଯେ 41,000, ସରକାର ଯଦି ଚାହିଁଲେ 50,000 ଲୋକ ମଧ୍ୟ ଦେଇପାରିବେ ଯଦି ସରକାର ପାଖରେ ଥିବ।
ହୁଁ
ବର୍ତ୍ତମାନ ଦେଖାଯାଉଛି ଯେ ଏଇଟା ନାଇଁ ଶୁଣନ୍ତୁ, ଆପଣଙ୍କର ଆଧାର ନାଇଁ, ଯେଉଁ ସରକାରଙ୍କ ପ୍ରସଙ୍ଗଟା ଆସୁଛି, ଗୋଟେ ରାଷ୍ଟ୍ରର କିମ୍ବା ରାଜ୍ୟର କର୍ତ୍ତବ୍ୟ ହେଲା ସେ
ନା, ଗୋଟେ ଆଧାର ତ ଦରକାର। ଆଧାର କମିଶନ ଯୋଗାଇ ଦେଲେଣି, ଚିହ୍ନଟ କରିସାରିଲେଣି 41,000। ନାଇଁ, ସରକାରଙ୍କ ପାଖରେ ଇନିସିଆଲି ଦ୍ୱନ୍ଦ୍ୱ ବି ଥିଲା, ଆପଣ ତାକୁ ବି ଗ୍ରହଣ କରନ୍ତୁ ଯେ କିଏ ଜମାକାରୀ, ପ୍ରକୃତରେ ସେ ଜେନ୍ୟୁଇନ୍ ଲୋକ କି ନୁହେଁ, ସେ ପଇସା ଲଗେଇଥିଲେ କି ନାହିଁ।
ହଁ ନା ଠିକ୍ ଅଛି, ନାଇଁ କଥାଟା ନାଇଁ ସେଇ କଥାଟା ପ୍ରଥମେ ଆସିଥିଲା ଯେ ଆପାତତଃ କୌଣସି ଗୋଟେ ପ୍ରମାଣ ଯଦି ସରକାରଙ୍କ ପାଖରେ ପହଞ୍ଚିବ ବା ସରକାରଙ୍କ ଯେଉଁ ପ୍ରତିନିଧିମାନେ ଅଛନ୍ତି ସେ ତହସିଲଦାର ହୁଅନ୍ତୁ ଯେଉଁ ଆର୍ଆଇ ହୁଅନ୍ତୁ, ସେମାନେ ଯଦି ଜଣକୁ ଆଇଡେଣ୍ଟିଫାଇ କରିବେ ଯେ ଏକ୍ସ ହେଉଛନ୍ତି ଏଇ କମ୍ପାନୀର ଜମାକାରୀ ଥିଲେ, ସେ ସାର୍ଟିଫିକେଟ୍ ଦେଖାଉଛନ୍ତି।
ହୁଁ
କିନ୍ତୁ ଆପଣ ତାକୁ ବି ଯାଆନ୍ତୁ, ପ୍ରାକ୍ଟିକାଲକୁ ଯାଆନ୍ତୁ, ଯେଉଁ ଲର ଫ୍ଲ କୁହନ୍ତି ବା ଗଳା ବାଟ ବୋଲି ଆପଣ କୁହନ୍ତି, ସେଠି ମଧ୍ୟ ବହୁତ ଜିନିଷ ହେଇପାରେ। କିନ୍ତୁ ମୋତେ କହିବା କଥା ଯେ ସରକାର ଯଦି ଆପାତତଃ ଗୋଟେ ପ୍ରମାଣ ଚାହୁଁଛନ୍ତି, ଧରନ୍ତୁ ଗୋଟେ ଲୋକ ଯେତେବେଳେ ବ୍ୟାଙ୍କକୁ ନେଉଛି, ସେ ଲେଖୁଛି ମୁଁ କୌଣସି ଲୋନ୍ ମୁଁ ନେଇନି, ସେ ଆଫିଡେଭିଟ୍ ଦେଉଛି।
ଆଜ୍ଞା, ହଁ ହଁ,
ତେଣୁ ଜମାକାରୀ ଯେତେବେଳେ ମୁଁ ଯେଉଁମାନଙ୍କର ବିଶେଷ କରି କ୍ଷୁଦ୍ର ଜମାକାରୀ କଥା କହୁଛି, ଯେ ଯେଉଁମାନଙ୍କ ପାଖରେ ଆପଣ ଦେଖନ୍ତୁ, ଯେଉଁମାନେ 10,000 ଟଙ୍କା ଜମା କରିଛନ୍ତି, ସେ ପ୍ରାୟ ଭାବୁଛନ୍ତି ସେ ପାଠୁଆ ଲୋକ ହୋଇନଥିବେ କିମ୍ବା ତାଙ୍କର ଗୋଟେ କେୟାର ନଥିବ ଯେ ଏ ଡକ୍ୟୁମେଣ୍ଟଟା ମୁଁ ନେଇ ରଖିବି, ଏ ଡକ୍ୟୁମେଣ୍ଟଟା ମୋତେ ଭବିଷ୍ୟତ କାମ ଦେଖେଇବ।
ହୁଁ ହୁଁ ଛୋଟ ବ୍ୟବସାୟୀ, ଗାଁ ଗହଳିର ଲୋକ, ଷ୍ଟ୍ରିଟ୍ ଭେଣ୍ଡର, ହଁ,
ହଁ, ତେଣୁ ମୁଁ ଛୋଟ ବ୍ୟବସାୟୀ ତ ଟିକେ ଶିକ୍ଷିତ, ମାନେ ଯେଉଁମାନେ ପୁରା ମାନେ ଚାଷ କରନ୍ତି କିମ୍ବା ମୂଲ ମଜୁରିଆ କରନ୍ତି, ଆପଣ ଯଦି ଦେଖିବେ ଆମ ଗାଁ ଗହଳି କଥା, କିଏ ଚାଳରେ ଖୋସି ଦେଇଥାଏ ଦେଖୁଛୁ ଯେ।
କିମ୍ବା ଆମେ ଅନେକ କେସ୍ ରିପୋର୍ଟ ମଧ୍ୟ ଦେଖେଇଥିଲୁ, ଯେଉଁମାନେ ରାସ୍ତାଘାଟ ବ୍ୟବସାୟ କରନ୍ତି, ଠେଲା ଗାଡ଼ିରେ ହୁଅନ୍ତୁ।
ହଁ, ଶୁଣନ୍ତୁ ମୋ କଥା, ଆମେ ସେଥିପାଇଁ କହୁଛୁ ଯଦି ସରକାର ଆପଣ ସେମିତି ତ ନହେଲେ ସରକାରଙ୍କ ତହବିଲ ଖାଲି ହେଇଯିବ, ସମସ୍ତେ ଯଦି ଆସି କହିବେ ମୁଁ ବି ଜମା କରିଥିଲି, ମୁଁ ବି ଜମା କରିଥିଲି।
ହୁଁ ଆଜ୍ଞା ଆଜ୍ଞା, ହଁ,
ତେଣୁ ସରକାର ଗୋଟିଏ ତା ଦେହରେ କରିବା କଥା ଥିଲା ଯେ ଯଦି କିଏ ଗୋଟେ ସତ୍ୟପାଠ ଯେଉଁ କମିଶନର ଯେମିତି ଦିଆହେଲା, ତା ସାଙ୍ଗରେ ଯଦି ମନେକର ଆପଣଙ୍କ ତା ସାଙ୍ଗରେ ସେଇ ଯଦି ଜଣେ ସ୍ଥାନୀୟ ଲୋକ ଦୁଇ ଜଣ ତାଙ୍କର ପଡ଼ୋଶୀ କିମ୍ବା ସେମାନେ ସାର୍ଟିଫାଇ କରିଦେବେ ନା ଇଏ ଗୋଟେ ଏଇ ଟଙ୍କା କମ୍ପାନୀରେ ଟଙ୍କାଟେ ଥିଲା, ସେ କାଗଜପତ୍ରଟି ରଖିପାରିନି, କିମ୍ବା ବେଳେବେଳେ ଏମିତି ବି ହେଇଛି ଯେ ଟଙ୍କା ଦେଇଛନ୍ତି, କାଗଜ ଆଜି ମିଳିବ, ଆଜି କାଲି ଦିଆହେବ, ପରଦିନ ଦିଆହେବ କହିକି ମଧ୍ୟ ଯେଉଁ ଏଜେଣ୍ଟ କିମ୍ବା ଦଲାଲ ଅଛନ୍ତି ସେମାନେ ଦେଇପାରିନାହାନ୍ତି। ତ ସେମାନେ ମଧ୍ୟ ଆମେ କହୁଛୁ କିଏ ବି ପ୍ରିଜୁଡାଇଜ୍ ନ ହୁଅନ୍ତୁ, ସମସ୍ତେ ଟଙ୍କା ପାଆନ୍ତୁ, ସରକାର ଗୋଟେ ଆଧାର କରନ୍ତୁ।
ହୁଁ
ଖାଲି ଯେତେବେଳେ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ ହେଇଥିବା ଲୋକମାନେ ମଧ୍ୟ ଟଙ୍କା ପାଇପାରୁନାହାନ୍ତି, ଆପଣ କେମିତି ଆଶା କରୁଛନ୍ତି ଯେଉଁମାନେ ଯଦି କିଛି ପ୍ରମାଣ ଦେବେ ପାଇପାରିବେ?
ହୁଁ
ତେଣୁ ଯେଉଁ କଥା ହେଉଛି ସରକାରଙ୍କ ପାଖରେ କୌଣସି ପ୍ରକାର ବାଧକ ନାହିଁ ଏବଂ ସରକାର ଯେଉଁ କମିଶନକୁ ନିଯୁକ୍ତି କରିଥିଲେ ତାଙ୍କ ସଂଖ୍ୟାକୁ ଯଦି ଆମେ ଦେଖିବା ସେ 41,500, ସେମାନେ ମଧ୍ୟ ଖୁସିରେ ପଇସା ପାଇପାରିବେ।
ହୁଁ ଆଜ୍ଞା, ହଁ।
ଏବଂ ଦ୍ୱିତୀୟ
ଅର୍ଥାତ୍ ଆଜିର ତଥ୍ୟ ଆଧାରରେ ଜଷ୍ଟିସ୍ ଏମ୍ ଏମ୍ ଦାସ ଯାହା କହିଛନ୍ତି, 41,519 ଲୋକେ ଆଜି ଦିନରେ ଟଙ୍କା ଫେରି ପାଇବାରେ ଆଇନଗତ ବାଧକ କୌଣସି ନାହିଁ।
ବିଲକୁଲ ବି ନାହିଁ।
ସରକାର ଚାହିଁଲେ 300 କୋଟି କର୍ପସ ଫଣ୍ଡରୁ ତାଙ୍କୁ ଟଙ୍କା ଦେଇପାରିବେ।
ଆଉ ଗୋଟେ କଥା ହେଲା ଯେ ଶୁଣନ୍ତୁ, ଆପଣଙ୍କର ଇଏ ତ ଗଲା କମିଶନ କଥା।
ହଁ
ବର୍ତ୍ତମାନ ସରକାର ଯେଉଁ ନୂଆ ଆଇନ କଲେ ଯେ ଜମାକାରୀଙ୍କ ସୁରକ୍ଷା ଆଇନ ଅନୁସାରେ, ସେଠି ମଧ୍ୟ ସେ ଗୋଟେ ପାରାଲେଲ ପ୍ରୋସିଡିଂ ବା କନଫିସ୍କେସନ ବା ବାଜ୍ୟାପ୍ତିରେ ଅଛି।
ହଁ ହଁ ଆଜ୍ଞା,
ସେଠି ମଧ୍ୟ କୁହାଗଲା ଯେ ସେମାନେ ସେଠି ସ୍ଥାନୀୟ ତହସିଲଦାର ଜମି ବା ଯାହା ଯେଉଁଗୁଡ଼ା ଆପଣଙ୍କର ଇମୁଭେବଲ ପ୍ରପର୍ଟି ଯାହା ବି ଥିବ କିମ୍ବା ମୁଭେବଲ ଥିବ, ନାଇଁ ମୁଁ କ'ଣ ଖାଲି ଗୋଟେ ସାର୍ ଦେଉଛି, ସେଠି ମଧ୍ୟ ତାକୁ ବି ବାଜ୍ୟାପ୍ତ କରି ସେଇ ଟଙ୍କାକୁ ମଧ୍ୟ ସରକାର ଇକ୍ୱାଲି ଭାବରେ ପ୍ରଥମ କରି କ୍ଷୁଦ୍ର ଜମାକାରୀ ବାଣ୍ଟି ଦେଇପାରିବେ, ସେ ମଧ୍ୟ ସେ ବ୍ୟବସ୍ଥାରେ ମଧ୍ୟ କୌଣସି ଆଇନର ବାଧକ ନାହିଁ।
ହଁ। କିନ୍ତୁ ଏ କ୍ଷେତ୍ରରେ, ହଁ, ହୁଁ ହୁଁ
ଏବଂ ସରକାରଙ୍କ ପାଖରେ ବର୍ତ୍ତମାନ ଜମି ଅଛି, ସରକାର କିଛି କିଛି ଜମି ଅକ୍ସନ ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ କିଛି ପ୍ରାୟ ଅଧିକାଂଶ ଜମି ଅକ୍ସନ ହେଇପାରୁନି।
ଓକେ। ଯେହେତୁ ଜଷ୍ଟିସ୍ ଏମ୍ ଏମ୍ ଦାସ ତାଙ୍କର ତଦନ୍ତ ରିପୋର୍ଟ, ତୃତୀୟ ଅନ୍ତରୀଣ ରିପୋର୍ଟ ସରକାରଙ୍କୁ ଦେଇଛନ୍ତି, ତାପରେ ଯେଉଁ ଚିହ୍ନଟ ହୋଇଥିବା 41,519 କ୍ଷୁଦ୍ର ଜମାକାରୀ ତାଙ୍କ ଟଙ୍କା ଫେରି ପାଇବେ କି, ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଯେହେତୁ ବର୍ତ୍ତମାନ ଜମାକାରୀ ଚିହ୍ନଟ ହୋଇସାରିଲେଣି, କିନ୍ତୁ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିବା ଦରକାର। ନଚେତ କେଉଁଭଳି ଭାବେ ଯେଉଁମାନେ ଶହ ଶହ କୋଟି, ହଜାର ହଜାର କୋଟି ଠକିଛନ୍ତି, ସେମାନଙ୍କ ପାଖରୁ କିଭଳି ଅର୍ଥ ଆଦାୟ କରିହେବ, ଏ ଦିଗରେ ପୃଥ୍ୱୀରାଜ ବାବୁ ସିବିଆଇର ଏକ ବଡ଼ ଭୂମିକା ଆସୁଛି। ସିବିଆଇ ତଦନ୍ତ ପ୍ରଥମେ ଜୋରଦାର କଲେ, ତାପରେ ଶିଥିଳ କରିଦେଲେ। ତାର କାରଣ ସମସ୍ତଙ୍କୁ କାହାକୁ ବି ସ୍ପଷ୍ଟ ଭାବେ ଜଣା ନାହିଁ। ଦଳ ଭିତରୁ, ଆପଣଙ୍କ ଦଳ ଭିତରୁ ମଧ୍ୟ ବିଜୟ ମହାପାତ୍ର ଏନେଇକି ପ୍ରଶ୍ନ ଉଠେଇଲେ, ଏହା ଏକ କାରଣ ନୁହେଁ କି ସମ୍ପତ୍ତି ବାଜ୍ୟାପ୍ତି ହୋଇପାରୁନି ଏବଂ ସେଇ ଆଳରେ କିଛି ମଧ୍ୟ ଠକ କମ୍ପାନୀ ଖସିଯିବାକୁ ବସିଲେଣି?
ଦେଖନ୍ତୁ, ସିବିଆଇ କିଛି ଲିମିଟେଡ୍ କେସ୍କୁ ସିବିଆଇକୁ ଅର୍ପଣ କରାହେଇଛି ତାକୁ ଇନଭେଷ୍ଟିଗେସନ କରିବା ପାଇଁ।
ହୁଁ
ବାକି ମେଜର ନମ୍ବର ଅଫ୍ କେସ୍ ଅଛି ଆପଣଙ୍କର କ୍ରାଇମବ୍ରାଞ୍ଚ ପାଖରେ।
ହୁଁ ଯେଉଁ 44ଟି କମ୍ପାନୀର କେସ୍ ମଧ୍ୟ ସିବିଆଇକି ଦିଆହେଇଥିଲା, ସେ 44ରୁ କେତୋଟି କରାଯିବ?
ଏଥିରେ ବାସ୍ତବ ମୁଁ ସେଇ କଥା କହୁଛି, ସିବିଆଇର ଶିଥିଳତା କାହିଁକି ହେଇଛି ସେ ଉତ୍ତର ତ ସିବିଆଇ ଦେବ।
ବର୍ତ୍ତମାନ ସୁଦ୍ଧା କମ୍ପାନୀର ତଦନ୍ତ କୋଉ ଦିଗରେ ପହଞ୍ଚିଛି? ହଁ,
କିନ୍ତୁ ଆମେ ଯେତେବେଳେ ମଝିରେ ଥରେ ଦୁଇଥର ଭେଟିକି ସେ ବାବଦରେ ଆମର ଆପତ୍ତି ଜଣାଇଥିଲୁ, ସିବିଆଇ ଅଧିକାରୀଙ୍କ ପାଖରେ ଯାହା ଉତ୍ତର ଥିଲା ଯେ ଅନେକ ଏଭିଡେନ୍ସକୁ ଟ୍ୟାମ୍ପର କରାହେଇଯାଇଛି, ଯେଉଁଥିପାଇଁ ଗୁଡ଼ିଏ ଜିନିଷର ଲିଙ୍କ ମିଳୁନାହିଁ ତାଙ୍କୁ ତାକୁ ଆଗକୁ ପ୍ରୋସିଡ୍ କରିବା ପାଇଁ।
କିନ୍ତୁ ପୃଥ୍ୱୀରାଜ ବାବୁ, ତଦନ୍ତ ଯଦି ବିଳମ୍ବ ହେଲା ତାହେଲେ ତ ଟ୍ୟାମ୍ପର ହେବାକୁ ସମୟ ମିଳିଯିବ ଅଭିଯୁକ୍ତମାନଙ୍କୁ।
ତେଣୁକରି ନାଇଁ ନା, ମୁଁ ସେଇଥିପାଇଁ କହୁଛି, ନା ଟ୍ୟାମ୍ପର ମାନେ ସିବିଆଇକୁ ହସ୍ତାନ୍ତର ହେବା ପୂର୍ବରୁ ଯୋଉ ଗୋଟେ ମଝିରେ ଗୋଟେ ପିରିୟଡ଼ରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ହାତରେ ପୁରା କେସ୍ ସବୁ ଯାକ ଥିଲା, ସେତେବେଳେ ଅନେକ ଗୁଡ଼ିଏ ଡକୁମେଣ୍ଟକୁ ଟ୍ୟାମ୍ପର କରାଯାଇଛି, ହାର୍ଡ ଡିସ୍କକୁ ଟ୍ୟାମ୍ପର କରାଯାଇଛି, ଯାହାଫଳରେ ଅନେକ ଗୁଡ଼ାଏ ତଥ୍ୟ ମିଳୁନାହିଁ।
କ୍ରାଇମବ୍ରାଞ୍ଚ। ହୁଁ
ମୁଁ କିନ୍ତୁ ଆଜି ସେଇ ଦିଗ ଆର ଯୋଉ ଦିଗଟିକୁ ଆପଣ ଆଜି ଆସିଛନ୍ତି, ଯୋଉଥିରେ କି କମିଶନଙ୍କ ଦିଗକୁ, କମିଶନ ଆଜି ଗୋଟିଏ କଥା ବହୁତ କ୍ଷୋଦୋକ୍ତିର ସହିତ କହୁଥିଲେ, ହତାଶୋକ୍ତିର ସହିତ କହୁଥିଲେ ଯେ ଦୁଇଟି କଥାରେ ତାଙ୍କର ବହୁତ ସନ୍ଦେହ ଥିଲା।
ହଁ
ଗୋଟେ ହେଉଛି ଯେ ସରକାରଙ୍କର ଯୋଉ କର୍ପସ ଫଣ୍ଡର ତାର ୟୁଟିଲାଇଜେସନ କେବେ ହେବ ସେ ବାବଦରେ ଯେତେବେଳେ ତାଙ୍କୁ ଆପଣ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଲେ, ତାଙ୍କ ପାଖରେ ଉତ୍ତର ନଥିଲା ଏବଂ ସେ ବି ସେଠି ସ୍ପଷ୍ଟ ଭାବରେ କହିଲେ ସେଟା ସରକାର ତା ବାବଦରେ କହିପାରିବେ ବୋଲି।
ହୁଁ ହଁ ହୁଁ
ଦ୍ୱିତୀୟ କଥାଟି ହେଉଛି ଅନେକ ଗୁଡ଼ିଏ କମ୍ପାନୀ ଆଜି ତାରିଖରେ କମିଶନଙ୍କର ଯୋଉ ଅଧିକାରକୁ, ସେ ଅଧିକାରକୁ ସେମାନେ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ନୋଟିସ୍ ଅନୁଯାୟୀ ସେମାନେ ଆସିକି ହାଜିର ହେଉନାହାନ୍ତି।
ନୋଟିସ୍। ହଁ ହଁ
ଅନେକ ଗୁଡ଼ିଏ ଲୋକ ହାଜିର ହେଉଛନ୍ତି ଏବଂ ବିଭିନ୍ନ କଥା କହିକି ତାପରେ ଯେତେବେଳେ ତାଙ୍କୁ କୌଣସି ପ୍ରକାର ଗୋଟେ ପ୍ରୋସେସକୁ ଆଣିବାକୁ ସେ ଚେଷ୍ଟା କରୁଛନ୍ତି ଯେ ଟଙ୍କା ଫେରାଇବା ପ୍ରୋସେସକୁ, ସେ ପ୍ରକ୍ରିୟାକୁ ସେମାନେ ଖସିକି ଚାଲି ଯାଉଛନ୍ତି।
ଇଏ କଥାରେ ସରକାରଙ୍କର ବି ଅନେକ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ରହିଛି ଇଏ କଥାଟିକୁ କମିଶନକୁ ପୁରା ସବୁ ପ୍ରକାର ସମର୍ଥନ ଦେବାରେ, ସେ କଥାଟି ହେଉନାହିଁ। ଏବଂ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆଜି ଯେଉଁଭଳି ଭାବରେ ଯେଉଁ 41,000 ଲୋକଙ୍କର ଆଜି ଧରି ନିଅନ୍ତୁ ସମସ୍ତଙ୍କର 10-10 ହଜାର ଟଙ୍କା ବି ଅଛି, ଯେଉଁ କ୍ଷୁଦ୍ର ଜମାକାରୀ 41,000 ଲୋକଙ୍କର, 41,000 ଲୋକଙ୍କୁ ଯଦି ସରକାର ଆଜି ତାରିଖରେ ବି ତାଙ୍କୁ ତୁରନ୍ତ ଆଇଡେଣ୍ଟିଫାଇ କରିବେ ଏବଂ ପଇସା ଦେବା ଆରମ୍ଭ କରିବେ, ମାତ୍ର 41 କୋଟି, ଯେଉଁ 300 କୋଟି ଟଙ୍କାର କର୍ପସ ଫଣ୍ଡ କହୁଥିଲେ, ମାତ୍ର 41 କୋଟି ଟଙ୍କା ସେଥିରେ ହୁଏତ ବ୍ୟୟ ହେବ।
ଆଜ୍ଞା ଆଜ୍ଞା। ହୁଁ ହୁଁ
କିନ୍ତୁ ସେଇ କଥାଟିକୁ ସରକାର ଆଜି ତାରିଖ ପର୍ଯ୍ୟନ୍ତ କ'ଣ ପାଇଁ ଗୁରୁତ୍ୱର ସହିତ କରୁନାହାନ୍ତି, କ'ଣ ପାଇଁ ଗୁରୁତ୍ୱର ସହିତ ନେଉନାହାନ୍ତି, ଇଏ କଥାର ଉତ୍ତର ନିଶ୍ଚିତ ଭାବରେ ସରକାରଙ୍କର ଦେବାର ଆବଶ୍ୟକତା ଅଛି।
ଠିକ ଅଛି, ସୁଭାଷ ସିଂଙ୍କ ପାଖକୁ ଆସିବୁ, କିନ୍ତୁ ତା ପୂର୍ବରୁ ଆମେ ଆଶା କରିବୁ କି ବିଜେପି ଚେଷ୍ଟା କରିବ ସିବିଆଇ ତଦନ୍ତ କିନ୍ତୁ ତ୍ୱରାନ୍ୱିତ ହଉ ଏବଂ ଏଥିରେ ଯେଉଁମାନେ ଶାସକ କୁହନ୍ତୁ, ବିରୋଧୀ କୁହନ୍ତୁ, ଆପଣ ଦଳ କୁହନ୍ତୁ, ଅନ୍ୟ ଦଳ କୁହନ୍ତୁ, ଯେଉଁମାନେ ବି ରହିଛନ୍ତି, ଯେଉଁମାନେ କି ଏ ଭିତରେ ଅଭିଯୁକ୍ତ, କାହାକୁ ବି ଛଡ଼ାଯିବ ନାହିଁ ଏବଂ ଆପଣମାନଙ୍କ ଦଳ ପକ୍ଷରୁ ସେ ନେଇକି ପ୍ରକ୍ରିୟା ତ୍ୱରାନ୍ୱିତ ହେବ, ଆପଣ ଏ ଦାବି ଉଠେଇବେ।
ଦେଖନ୍ତୁ, ସିବିଆଇକୁ ଆମେ
ଆମେ ବିଜେପି କେବେ ସିବିଆଇ ତଦନ୍ତ ତ୍ୱରାନ୍ୱିତ ହଉ, ଯଦିଓ ଦଳ ଭିତରୁ ସ୍ୱର ଉଠୁଛି, ବିଜୟ ମାତ୍ର କହୁଛନ୍ତି, କିନ୍ତୁ ଆପଣମାନେ ସେ ନେଇ କେବେ ଆନ୍ଦୋଳନ କରିବା?
ସିବିଆଇ ଅଧିକାରୀଙ୍କୁ ଆମେ ଦୁଇ ଦୁଇ ଥର ଭେଟି ସାରିଛୁ ଏବଂ ଆମର ମେମୋରାଣ୍ଡମ ବି ତାଙ୍କୁ ଦେଇଛୁ।
ତାପରେ ଚୁପ୍ ରହିଗଲେ।
ଏବଂ ମୁଁ ଆଜି ଏକଥା ବି କହୁଛି, ସିବିଆଇ ତଦନ୍ତ ଆହୁରି ତ୍ୱରାନ୍ୱିତ କରିବାକୁ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ରାଜ୍ୟର ସମସ୍ତ ଗଣସଂଗଠନ, ସମସ୍ତ ରାଜନୈତିକ ଦଳ, ସମସ୍ତ ଯେତିକି ଚିଟଫଣ୍ଡ ଜମାକାରୀ ସମସ୍ତେ ନିଜ ନିଜ ରାସ୍ତାରେ ଦେବା ଆରମ୍ଭ କରିଛନ୍ତି ଏବଂ ସିବିଆଇ ଉପରେ ସମସ୍ତେ ପ୍ରେସର ବି ଆଜି ତାରିଖରେ ବି ଦେବାର ଆବଶ୍ୟକତା ଅଛି ଯେ ଇଏ ଯେତିକି ବାଟ ଯାଏଁ
ହଁ
ଗୋଟିଏ କଥା ମୁଁ ଖାଲି କହିବି,
ତଦନ୍ତ ଯିବ, ତଦନ୍ତ ଆଗକୁ ଯିବା
ହଁ।
ଆପଣ ବାସ୍ତବତାଟାକୁ ଆସନ୍ତୁ, ଆମେ ଏଠି କହି ବାସ୍ତବତାକୁ ଆସନ୍ତୁ।
ଆବଶ୍ୟକତା ଅଛି।
ଯାହା ବି ସୁଭାଷ ବାବୁ କହିଥିଲେ ଆପଣଙ୍କୁ, ମୋ ତ ଦୁଇ ଜଣ ଯାକ ବନ୍ଧୁ ଆପଣ। ମୋ କହିବା କଥା ଯେ ଆପଣ ବିଚାର ପ୍ରକ୍ରିୟା କେମିତି ସରିବ?
ହୁଁ
ଆପଣ ଯେକୌଣସି ଛୋଟିଆ ଯେଉଁ ଯିଏକି କୋଟିଏ ଟଙ୍କା ଯେଉଁ ଚିଟଫଣ୍ଡ ଠକିଛି, ସେଠି ଆପଣ ଯଦି ଦେଖିବେ ସର୍ବନିମ୍ନ ସାକ୍ଷୀଙ୍କ ସଂଖ୍ୟା 50, ଡକୁମେଣ୍ଟ ସଂଖ୍ୟା 100ରୁ ଅଧିକ।
ହୁଁ
ଏବଂ ଏକୁ ବିଚାର କରିବା ପାଇଁ ଓଡ଼ିଶାରେ ମାତ୍ର ଜଣିଏ ସିବିଆଇ ଜଜ୍ ଅଛନ୍ତି, ଯିଏକି ସ୍ପେଶାଲ ସିଜିଏମ୍, ସେ ଏଠି ବିଚାର କରୁଛନ୍ତି।
ହୁଁ ହୁଁ କିନ୍ତୁ ତା ପୂର୍ବରୁ ସିଦ୍ଧାର୍ଥ ବାବୁ ଇନକ୍ୱାରି ତ ସ୍ପିଡ ଅପ୍ ହେବା କଥା, ସେଥିରେ ତ ଶିଥିଳତା ଦେଖାଯାଉଛି।
ତେଣୁ ଏ ଯେଉଁ ବିଚାର ପ୍ରକ୍ରିୟା ଯଦି ନାଇଁ, ମୁଁ ଆପଣ ଇନକ୍ୱାରି ଛାଡ଼ି ଦେଉଛି, ମୁଁ ବର୍ତ୍ତମାନ ଆସୁଛି ଚାର୍ଜସିଟ୍ ଯୋଉଟା ହେଇଛି, ଯୋଉଟା ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଇକି ଚାର୍ଜସିଟ୍ ହେଇଛି, ଇନଭେଷ୍ଟିଗେସନ ତ ଛାଡ଼ି ଦିଅନ୍ତୁ, ସେ ତ କାହିଁକି ବିଳମ୍ବ ହେଉଛି ସେ ଆଉ ଗୋଟିଏ ପ୍ରସଙ୍ଗ।
ହଁ, ଓକେ, ହଁ,
ଯେଉଁମାନେ ଆପଣ ଦେଖିବେ ବର୍ତ୍ତମାନ କାହିଁକି ଯେହେତୁ ଆଇନରେ ବ୍ୟବସ୍ଥା ଅଛି ଦୋଷ ସ୍ୱୀକାର କରିବାରେ, ତେଣୁ ଏମାନେ ଦୋଷ ସ୍ୱୀକାର କରିବା ବାଧ୍ୟ ହେଉଛନ୍ତି।
ହୁଁ,
ଦେଖନ୍ତୁ ଯେ ଯଦି ଆମେ ଦୋଷ ସ୍ୱୀକାର ନ କରୁଛୁ, ବିଚାର ପ୍ରକ୍ରିୟାରେ ଆମେ ବହୁତ ଦିନ ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ ହିସାବରେ ରହିବାକୁ ପଡ଼ିବ ଏବଂ ଏଥିପାଇଁ ବାଧ୍ୟ ହେଉଛନ୍ତି ଏମାନେ ଯେହେତୁ ଗିଲ୍ଟି ପ୍ଲିଟ୍ କରୁଛନ୍ତି।
ହଁ ହଁ।
ତେଣୁ ମୋ କଥା ଯେ ସରକାର, ବିଶେଷ କରି କେନ୍ଦ୍ର ସରକାର,
ଏବଂ ଖାସ କରିକି ରିସେଣ୍ଟଲି ଏଇଟା ଗୋଟେ ଆଇନର ଗଳାବାଟ କି କୁହାଯାଇପାରେ, ଦୋଷ ସ୍ୱୀକାର କର, ଜେଲରୁ ବାହାରି ଯା।
ନାଇଁ ଆଇନ ଶୁଣନ୍ତୁ, ଏଇଟା ନାଇଁ ଆଇନର ଗଳାବାଟ କହିବା ଗୋଟେ ଭୁଲ ଶବ୍ଦ।
ହଁ,
କାହିଁକି ନା ଶୁଣନ୍ତୁ, ଆପଣଙ୍କର ଆଇନରେ ଯେପରି ଅଭିଯୁକ୍ତ ପାଇଁ ବ୍ୟବସ୍ଥା ଅଛି, ଅଭିଯୋଗକାରୀ ବା କାରିଣୀ ପାଇଁ ମଧ୍ୟ ସେଇ ପ୍ରକାର ବ୍ୟବସ୍ଥା ଅଛି।
ହୁଁ।
ଯଦି ଆପଣ ଏଇଠି ଦେଖିବେ, ଯେମିତି ଆମେ ଦେଖିବା ଯେ ସିଆରପିସିର ଆପଣ ଦେଖିବେ ସେକ୍ସନ 241, 229ରେ କରିପାରିବେ, କିନ୍ତୁ ମୋତେ ନାଇଁ, ଗଳାବାଟ କୋଉଟା କହିବେ?
କିନ୍ତୁ ଏ ଭିତରେ ଜମାକାରୀ କେମିତି ପଇସା ପାଇବ? ହଁ
ଯଦି ଗୋଟେ ଆଇନର ବ୍ୟବସ୍ଥା ଅଛି, ଗୋଟିଏ ମାନେ ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ ସିଏ ଦୋଷ ସ୍ୱୀକାର କରିପାରିବ, ତାକୁ ଗଳାବାଟ କେମିତି କହିବେ?
ହଁ, ଆଜ୍ଞା,
ଆପଣ ଯଦି କହୁଛନ୍ତି ଯେ ଦଣ୍ଡର ବେଳେବେଳେ କଥା ଆସୁଛି ଯେ ଦଣ୍ଡର ପରିମାଣ ଏତେ କାହିଁ କମ୍ ହେଲା, ତା ପାଇଁ ମଧ୍ୟ ବ୍ୟବସ୍ଥା ଅଛି।
ହୁଁ ହୁଁ ହୁଁ
ଅଭିଯୋଗକାରୀ ସେଠି କ'ଣ କରିବ? ଯୋଉ ବା ଆମର ଅଭିଯୋଗକାରୀ ମାନେ ଇନଭେଷ୍ଟିଗେସନ ଏଜେନ୍ସି ସିବିଆଇ, ସିଏ କହିବ ଯେ ଏଇ ଯୋଉ ଦଣ୍ଡ ଯୋଉ ପରିମାଣ କରାଯାଉଛି ସେ ଇନଏଡିକ୍ୱେଟ୍ ବା ସଫିସିଏଣ୍ଟ ନୁହଁ, ତେଣୁ ଦଣ୍ଡକୁ ସେଣ୍ଟେନ୍ସର ଏନହାନ୍ସ ପାଇଁ ମଧ୍ୟ ଆଇନର ବ୍ୟବସ୍ଥା ଅଛି।
ହୁଁ। ଓକେ, ତ ସିବିଆଇ ସେ ଜାଗାରେ ଇଣ୍ଟରଫିୟର କରାଛି, ସିବିଆଇ ର କଡ଼ା ଆଭିମୁଖ୍ୟ କରିବାର ଅଛି।
ତେଣୁ ସିବିଆଇ ସେଠି କାହିଁ ଚୁପ୍ ରହୁଛି? ଯୋଉ କଥା କହିଲେ ଯେ ବର୍ତ୍ତମାନ ମୁଁ ପୃଥ୍ୱୀରାଜଙ୍କୁ ଅନୁରୋଧ କରିବି ଯେ ତୁରନ୍ତ ଆହୁରି ନୂଆ କୋର୍ଟର ବ୍ୟବସ୍ଥା ହଉ, ଆଉ ଯୋଉଠି ଖାଲି ପଦବୀ ପଡ଼ିଛି
ହଁ, ନଚେତ ଆମେ ଦିନ ଆସି ଆମେ ଦେଖିବା ସବୁ ବଡ ବଡ ଅଭିଯୁକ୍ତ ବାହାରେ ବୁଲୁଥିବେ, କିନ୍ତୁ ଲୋକେ ତାଙ୍କ ଟଙ୍କା ପାଇବେନି।
ବାହାରି ବୁଲିବେ। ମୁଁ ବା କହୁଛି ବା ଆଇନରେ।
ସୁଭାଷ ବାବୁ କିଛି କହିବାକୁ ଚାହୁଁଛନ୍ତି? ଆଜ୍ଞା, ଶ୍ରୀଯୁକ୍ତ ସୁଭାଷ ସିଂ।
ହଁ, ମୁଁ କହୁଛି, ହଁ, ରାଧାମାଧବ ବାବୁ, ମୁଁ କହିବାକୁ ଚାହେଁ, ମୁଁ ଜାଣେ ନା ପୃଥ୍ୱୀରାଜ ବାବୁ କୋଉଦିନ ସିବିଆଇର ପ୍ରବକ୍ତା ହେଇଗଲା, ଭିତରେ କୋଉଦିନ ସିବିଆଇ କହିଛି, ସେ କୋଉଠୁ
ନାଇଁ, ସିଏ ତ ସେ କଥା କହୁନାହାନ୍ତି।
ଭୁଲ ଇଣ୍ଟରପ୍ରିଟେସନ ଗୁଡ଼ା ଆପଣ କାହିଁ କରୁଛନ୍ତି?
ଜାଣିଲେ? କେବଳ ଏତେ ନିନ୍ଦିତ କଥା କହୁଛନ୍ତି, କେବଳ ଆକ୍ଷେପ କରିବା ସତ୍ତା।
ଆପଣ ନିଜ କଥା କୁହନ୍ତୁ। ଆପଣ କାଠଗଡ଼ାରେ ଠିଆ ହେଇଛନ୍ତି, ନିଜ କଥା କୁହନ୍ତୁ, ଉତ୍ତର ଦିଅନ୍ତୁ ତାର।
ଶୁଣନ୍ତୁ, ଆକ୍ଷେପ କରିବା ଟିକେ ମୁଁ କହିସାରେ, ମୁଁ କହିସାରେ, ମୁଁ କାହିଁକି ଆପଣ ମତେ ଇଣ୍ଟରଫିୟର କରୁଛନ୍ତି?
ହଁ,
ଆପଣ କହିଲା କହୁନଥିଲେ, ସମ୍ମାନ ଦିଅନ୍ତୁ ଗଣତନ୍ତ୍ର ପ୍ରତି।
କୁହନ୍ତୁ କୁହନ୍ତୁ।
ଏକରେ ପୃଥ୍ୱୀରାଜ ବାବୁ କହୁଛନ୍ତି ଟ୍ୟାମ୍ପରିଂ ହେଇଗଲା କୁଆଡ଼େ, ସିବିଆଇ କହିଲା ଟ୍ୟାମ୍ପରିଂ ହେଇଛି। ଏ ତଥ୍ୟ କୋଉଦିନ ସିବିଆଇ ଦେଇଥିଲା ପୃଥ୍ୱୀରାଜ ବାବୁଙ୍କ ପାଖରେ? ଏ ତଥ୍ୟ କୋଉଠୁ ଆଇଲା? ଇଏ ସିବିଆଇର ପ୍ରବକ୍ତା କୋଉଦିନଠୁ ହେଲେ? ରାଜନୈତିକ ପ୍ରବକ୍ତା ଛାଡ଼ି ସିବିଆଇକୁ କୋଉଦିନ ହାତକୁ ନେଲେ ସେ? ଏକ ନମ୍ବର। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ କର୍ପସ ଫଣ୍ଡ ବିନିଯୋଗ କରିବାରେ, ଚିହ୍ନଟକାରୀଙ୍କର ଯୋଉ ପ୍ରକ୍ରିୟା ଅଛି ତାକୁ ତ୍ୱରାନ୍ୱିତ କରିବାରେ। ରାଧାମାଧବ ବାବୁ, କ୍ଷୁଦ୍ର ଜମାକାରୀ
ସୁଭାଷ ବାବୁ,
ଇଏ କେବେ
ଯୋଉ 41,000 519 ଆଜି
ଆପଣ ଯଦି ଦେଖିବେ ଏଇ ପଡୋଶୀ
ହାସ୍ୟାସ୍ପଦ କଥା ଏଇଟା।
ଦିନରେ କ୍ଲିୟର ହେଇଛି।
ରାଜ୍ୟ, ପଶ୍ଚିମବଙ୍ଗରେ ଆଜ୍ଞା 2013ରୁ ମମତା
ଖୁବ୍ ଶୀଘ୍ର ରାଜ୍ୟ ସରକାର
ତୁରନ୍ତ ଦେଇସାରିଲେ
ବାନାର୍ଜୀ ଟଙ୍କା ବାଣ୍ଟିବା ଆରମ୍ଭ କରିଥିଲେ, 500 କୋଟିର କର୍ପସ ଫଣ୍ଡ ଗଠନ କଲେ ଏବଂ କ୍ଷୁଦ୍ର ଜମାକାରୀଙ୍କୁ ତୁରନ୍ତ ଟଙ୍କା ସେ ଗୋଟେ ପ୍ରକାର କ୍ଷତିପୂରଣ ଦେବା ଆରମ୍ଭ କରିଥିଲେ।
ଏକା ପୃଥ୍ୱୀରାଜ ବାବୁଙ୍କ ପାଇଁ ମକେରି ହେଇପାରେ। ରାଜ୍ୟବାସୀ ବିଶ୍ୱାସ ରଖିଛନ୍ତି, ଏ ବିଶ୍ୱାସକୁ ରାଜ୍ୟ ସରକାର କରିବ।
ତଦନ୍ତ ତ ଜାରି ରହିଛି, ସିବିଆଇ ତଦନ୍ତ କରୁଛି, ତାଙ୍କ ଦଳ ସାଂସଦ ବି ଗିରଫ ହେଇଥିଲେ, କିନ୍ତୁ ଏ ଭିତରେ କ୍ଷୁଦ୍ର ଜମାକାରୀ ଯାହାର ଅତି କମ ଆମାଉଣ୍ଟ ଗୋଟେ ପ୍ରକାର ବନ୍ଧା ପଡ଼ିଯାଇଥିଲା ଚିଟଫଣ୍ଡ ଠକେଇ ଭିତରେ, ସେ ତାଙ୍କ ଟଙ୍କା ଫେରାଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି 2013ରୁ।
ତୁରନ୍ତ ଟଙ୍କା ଦେବା ପାଇଁ ରାଜ୍ୟ ସରକାର ଏଇ ଚ୍ୟାନେଲ ସବ ଏକରେ କ୍ଷୁଦ୍ର ଜମାକାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ରାଜ୍ୟ ସରକାର ତା ପ୍ରକ୍ରିୟାକୁ ଟିକେ ଟିକେ
2017 ହେଲାଣି, ଓଡ଼ିଶାରେ କେହି ବି ଟଙ୍କାଟିଏ ଫେରି ପାଇନାହାନ୍ତି। ଯେଉଁମାନେ ପାଇଛନ୍ତି ସେ କେବଳ କମିଶନ ଏମ୍ ଏମ୍ ଦାସଙ୍କର ହସ୍ତକ୍ଷେପ ଫଳରେ ବା କମ୍ପାନୀ ରାଜି ହେବା ଦ୍ୱାରା, ସରକାରଙ୍କ ଦ୍ୱାରା କିଛି ଭୂମିକା ନାହିଁ। ଦ୍ୱିତୀୟ ପ୍ରଶ୍ନ ମୋର ରହିବ ସୁଭାଷ ବାବୁ, ଆଜି ଯୋଉ କଥା ପୃଥ୍ୱୀରାଜ ଉଠାଉଛନ୍ତି, ଯାହା ଆଜି ଏମ୍ ଏମ୍ ଦାସ ମଧ୍ୟ କହିଛନ୍ତି, ଟିକେ ଶୁଣି ନିଅନ୍ତୁ ଆଜ୍ଞା।
11 ଶୁଣନ୍ତୁ ରାଧା ମାଧବ ବାବୁ,
ଇଓଡବ୍ଲ୍ୟୁ ଯୋଉ ଠିକଣା ଦଉଛି ସେ ଠିକଣା ଠିକ ନାହିଁ, ଠକ କମ୍ପାନୀ ମାନଙ୍କର ନୋଟିସ ଫେରି ଆସୁଛି। ଇଏ କୋଉ ପ୍ରକାର ତଦନ୍ତ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ, ଏକୁ ନେଇକି ପ୍ରଶ୍ନ ଉଠାଯିବନି କି?
ଏକରେ ମୁଁ କହୁଛି, ଆଉ ଉତ୍ତର କହୁଛି। ଆପଣ ଖାଲି ଇଏ ଗୋଟେ ସମସ୍ୟା ଅଛି, ଦ୍ୱିତୀୟ ସମସ୍ୟା କଥା କହୁଛି।
ହଁ
ଆପଣଙ୍କର ଜମି ନିଲାମ ସମ୍ପର୍କରେ ବି କଟକରେ ତିନି ତିନି ଥର ନିଲାମ ଲୋକ ଗ୍ରହଣ କଲେ, ନିଲାମକୁ ଆସିଲେ ନାହିଁ।
ନା, ଆପଣ ତ ଠକ କମ୍ପାନୀକୁ କମିଶନ ପାଖରେ ପହଞ୍ଚେଇ ପାରିବେନି, ତଦନ୍ତ କେମିତି ଆଗକୁ ବଢିବ, ଜମାକାରୀ ମାନେ କେମିତି ଟଙ୍କା ଫେରି ପାଇବେ?
ଶୁଣନ୍ତୁ, ଏକରେ ଶୁଣନ୍ତୁ, ଏକରେ ଆଜି ଦିନରେ ବି 50 ଭାଗ ଯାହାଟା କମିଶନ କହିଛନ୍ତି, ଏମ୍ ଏମ୍ ଦାସ କମିଶନ ଜଷ୍ଟିସ କହିଛନ୍ତି, 50 ଭାଗ କମିଶନ ସହମତି ପ୍ରକାଶ କରିଛନ୍ତି ଟଙ୍କା ଫେରସ୍ତ କରିବାରେ। ଯେଉଁମାନେ ଠିକଣା ଫିକଣା ଏ ଫରକ କରିକି ଆଜି କମିଶନ ପାଖରେ ପ୍ରୋବ୍ଲେମ କରୁଛନ୍ତି, ତାକୁ ମଧ୍ୟ ଆଇନଗତ ଦିଗକୁ ପରିସର ଆଣିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ତୃତୀୟ କଥା, ଖୁବ୍ ଶୀଘ୍ର ତାଙ୍କ ଜମି ନିଲାମୀ ଫିଲାମି ସମ୍ପର୍କରେ ତାର ମଧ୍ୟ ସମସ୍ୟା ତିଆରି ହେଉଛି, ଲୋକମାନେ ନିଲାମିକି
ସୁଭାଷ ବାବୁ, ଆପଣଙ୍କ ଦଳର
କଥା ବୁଲଉଛନ୍ତି,
ଆସୁନାହାନ୍ତି, ତାର ମଧ୍ୟ ବିକଳ୍ପ କଥା ରାଜ୍ୟ
ଅନେକ ନେତା ସମ୍ପୃକ୍ତ ଅଛନ୍ତି, ତେଣୁକରି
କଥା ବୁଲଉଛନ୍ତି।
ସରକାର ଚିନ୍ତା କରୁଛି।
ଆନ୍ତରିକତା ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ସୁଭାଷ ବାବୁ,
ଏକରେ ଶୁଣନ୍ତୁ, ଏକରେ ଶୁଣନ୍ତୁ, ଏ କିଏ କାହାକୁ କାଦୁଅ ଫୋପାଡ଼ିବ, କାଲି ବ୍ୟବସ୍ଥା କ୍ଲିୟର କରିବ କିଏ କୋଉଠି ସମ୍ପୃକ୍ତ ଅଛି।
ନାଇଁ କାଦୁଅ କଣ, ଇଏ ତ ଖୋଲାଖୋଲି କଥା। ଆପଣଙ୍କ ଦଳର ସାଂସଦ ଭିତରେ ଅଛନ୍ତି ଏବଂ ଆପଣଙ୍କ ଦଳର ଯେଉଁଭଳି ଭାବେ ଅନେକ ନେତା ମଧ୍ୟ ଯେଉଁମାନେ ଗିରଫ ହେଇକି ଆସିଛନ୍ତି, ମାମଲା ଜାରି ରହିଛି, ଇଏ କାହାକୁ ଅଛପା?
ତେଣୁକରି ଯୋଉମାନେ ତାଙ୍କ ବିଜେପିର ନାହାନ୍ତି, ବିଜେପିର ପୂର୍ବତନ ଏମଏଲଏ ଭିତରେ ନାହାନ୍ତି, ଛାତ୍ର କଂଗ୍ରେସର ପ୍ରେସିଡେଣ୍ଟ ଗିରଫ ହେଇନଥିଲେ, ବୁଝିଲେ?
ଆନ୍ତରିକତା ନେଇ ପ୍ରଶ୍ନ ଉଠିବ। ଆପଣ ସ୍ପଷ୍ଟ କରନ୍ତୁ, ଯେଉଁମାନେ ଦେଖୁଥିବେ କ୍ଷୁଦ୍ର ଜମାକାରୀ ବର୍ତ୍ତମାନ ଏ ବିତର୍କ ଦେଖୁଥିବେ, କେବେ ସୁଦ୍ଧା ଟଙ୍କା ଫେରି ପାଇବେ? ବିଜେଡି ସରକାର କେବେ ସୁଦ୍ଧା ପ୍ରକ୍ରିୟା ଆରମ୍ଭ କରିବ କର୍ପସ ଫଣ୍ଡ ଟଙ୍କା ଦେବା?
ଏକରେ ମୁଁ ସ୍ପଷ୍ଟ କହୁଛି, ଟିକେ ଶୁଣନ୍ତୁ,
ସ୍ପଷ୍ଟ କରନ୍ତୁ ସୁଭାଷ ବାବୁ।
ଏ ଖୁବ୍ ଶୀଘ୍ର ରାଜ୍ୟ ସରକାର କ୍ଷୁଦ୍ର ଜମାକାରୀଙ୍କ ଟଙ୍କାକୁ ପୈଠ କରିବା ପାଇଁ ସମସ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି। ଆପଣ ଅପେକ୍ଷା କରନ୍ତୁ, ସେଥିରେ କୌଣସି ପ୍ରକାର ବିତର୍କ ହେବାର ଚାନ୍ସ ନାହିଁ।
ଠିକ ଅଛି, ହଁ
ଦ୍ୱିତୀୟ କଥା ହେଉଛି, ଆଉ ଯୋଉ ଯୋଉ ପ୍ରତିବନ୍ଧକ ଆସୁଛି ଆଇନଗତ ଦିଗରୁ, ଯୋଉମାନେ ଆସୁନାହାନ୍ତି, ଜମି ନିଲାମ ହେଇପାରୁନି, ସେ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା।
ହଁ ଠିକ ଅଛି। ଅତି ସଂକ୍ଷେପରେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆମେ ଆଶା କରିବୁ କି ୟା ପରେ ସିବିଆଇ ତଦନ୍ତ ମଧ୍ୟ ଆଗକୁ ବଢିବ, କାହିଁକିନା ନ୍ୟାୟ ପାଇବା ପାଇଁ ଜମାକାରୀମାନଙ୍କୁ ସିଏ ମଧ୍ୟ ଏକ ବାଟ, ସେ ଦିଗକୁ ଆପଣମାନେ ଅଣଦେଖା କଲା ଭଳି ଲାଗୁଛି।
ଦେଖନ୍ତୁ, ସିବିଆଇ ତଦନ୍ତର ଗତି କଥା ଯୋଉ କଥା କହୁଛନ୍ତି, ସିବିଆଇ ତଦନ୍ତର ଗତି କଥା ସିବିଆଇ ହିଁ କହିବ। କିନ୍ତୁ ମୁଁ ଯୋଉ କଥାଟି ପଚାରୁଛି ଯେ ପ୍ରଥମ ଫେଜରେ 2016 ମେରେ ଆସିଲା ପ୍ରଥମ ରିପୋର୍ଟ, ସେତେବେଳେ ସରକାର ତାପରେ ପଇସା ଦେବା କଥା କହିଲେନି।
ହଁ
ଫେବୃଆରୀ 2017ରେ ଆସିଲା ଦ୍ୱିତୀୟ ରିପୋର୍ଟ, ସରକାର ପଇସା ଦେବା କଥା କହିଲେନି। ଆଜି ଜୁଲାଇ ମାସରେ ଯେତେବେଳେ ତୃତୀୟ ରିପୋର୍ଟ ଆସିଲା, ତାଙ୍କର ତୃତୀୟ ଇଣ୍ଟରିମ୍ ରିପୋର୍ଟ, ତାପରେ ବି ସରକାର ଯଦି କହେ ଆମେ ପ୍ରକ୍ରିୟା ଜାରି ରଖିଛୁ, ଆମେ ପ୍ରକ୍ରିୟା ଅନୁଯାୟୀ ଚାଲିଛୁ ଏବଂ ଦବୁ, ଯୋଉ ଛାମୁ ଯାହା ଦେଲେ ହରସେ ପାଉ ପାଉ ଗଲା 10 ବରଷ, ଲୋକ ସେଇଭଳିଆ ଅପେକ୍ଷା କରିବେ କି?
ଯେ ଖୁବ ଶୀଘ୍ର ବୋଲି କହିଲେ ସେ। ହଁ ହଁ ଠିକ ଅଛି।
ନାଇଁ, ମୋ ପାଖରେ ସରକାରଙ୍କ ପାଖରେ ଯୋଉ ଫଣ୍ଡଟି ଅଛି ସେ ତାକୁ କାହିଁକି ମାଡ଼ି ବସି ଧରିଛନ୍ତି? ଆପଣ କହୁଛନ୍ତି ଜମାକାରୀ ଚିହ୍ନଟ ହେଲାଣି 41,500, ଆଗକୁ ହେବେ।
ମୋର ଉତ୍ତର ହଉଛି, ଶୁଣନ୍ତୁ, ମୋର ଉତ୍ତର ହଉଛି
ଏବଂ ପ୍ରଥମ ହେଲା ଯେ କିଛି ଜମାକାରୀ ମଧ୍ୟ ଚିହ୍ନଟ ହେଇଛନ୍ତି ଇନଭେଷ୍ଟିଗେସନ ଏଜେନ୍ସି ଦ୍ୱାରା, ଯୋଉଠି ଆମେ ଦେଖୁଛୁ ଯେ କୋର୍ଟ ଯେଉଁମାନେ ସବୁ ସାକ୍ଷୀ ଦେବାକୁ ଆସୁଛନ୍ତି ସେମାନେ କହୁଛନ୍ତି ଆଜ୍ଞା ଆମ ପାଖରେ 10,000 ଟଙ୍କାର ଟଙ୍କା ମିଳିଛି। ତେଣୁ ସେମାନେ ଅଲରେଡି ଆଇଡେଣ୍ଟିଫାଏଡ୍। ତେଣୁ ଯଦି ଆପଣଙ୍କ ଆଇଡେଣ୍ଟିଫାଏଡ୍ ସଂଖ୍ୟା ଦେଖିବେ ସେ ଲକ୍ଷେ ଟଙ୍କା ହେବ ବା ଲକ୍ଷେ ଲୋକ ହେବେ, ଏବଂ ଯଦି ପରବର୍ତ୍ତୀ କମିଶନଙ୍କ
ହୁଁ ହୁଁ
ମ୍ୟାକ୍ସିମମ୍
ଶେଷ ରିପୋର୍ଟ ସେ ମିନିମମ୍ 3 ଲକ୍ଷ ଟଙ୍କା। ଯଦି ସରକାର ଗୋଟେ ସେତେବେଳେ କହୁଛନ୍ତି ଯେ 300 କୋଟି ଟଙ୍କା ସେ କର୍ପସ୍ ଫଣ୍ଡ ହିସାବରେ ଦେଲେ, ତା ଦେହରୁ ସେ କାହିଁ ଗୋଟିଏ ଟଙ୍କା ମଧ୍ୟ ଦେଉନାହାନ୍ତି ଯେଉଁମାନେ ଅଲରେଡି ଆଇଡେଣ୍ଟିଫାଏଡ୍ ଏବଂ ଯେଉଁମାନଙ୍କ ଦ୍ୱାରା ଅଲରେଡି ସେମାନେ
ହଁ ଓକେ, ହଁ ଆଜ୍ଞା, ଏକଦମ ସଂକ୍ଷେପରେ ସୁଭାଷ ବାବୁ ଆପଣଙ୍କ ଆଲୋଚନା ସାରିବି। କହିବାକୁ ଚାହିଁବେ କି ଡେଡଲାଇନ୍ ଦେବାକୁ ଚାହିଁବେ କି ଆମେ ଏଇ ଫାଇନାନ୍ସିଆଲ ଏଇ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆଶା କରିବା ନା କେବେ ସରକାରଙ୍କର ବର୍ତ୍ତମାନ ଷ୍ଟାଣ୍ଡ କ'ଣ, କୋଉ ସ୍ଥିତିରେ ସରକାର ଅଛନ୍ତି, କେବେ ସୁଦ୍ଧା ଟଙ୍କା ଫେରାଇ ପାରିବେ?
ଏକରେ ମୁଁ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି, ଯାହା ଯାହା ପ୍ରତିବନ୍ଧକ ଥିଲା ରାଜ୍ୟ ସରକାର ତାକୁ ଦୂର କରୁଛନ୍ତି, ଆଇନଗତ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିଛନ୍ତି, ଟଙ୍କା ଦେବା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେଉଛି।
ଆଇନର କିଛି ବାଧକ ନାହିଁ।
ଆପଣ ତା ପ୍ରକ୍ରିୟା
ଆଉ
ବାଧକ କିଛି
ଦେଖିବେ, ହେଇନାହିଁ।
ସୁଭାଷ ବାବୁ ଆପଣଙ୍କୁ ବାରମ୍ବାର କହୁଛି ଆଇନର ଏପର୍ଯ୍ୟନ୍ତ
1100 ଲୋକ ପାଇଲେ କେମିତି?
ସେ ଖୁବ୍
ସୁଦ୍ଧା କୌଣସି ବାଧକ ନାହିଁ।
ଆଜି 1100 ଲୋକ ପାଇଲେ କେମିତି?
ଶୀଘ୍ର ଆପଣଙ୍କର କେବେ ଆସିବ ତାକୁ ଆମର ମଧ୍ୟ ଅପେକ୍ଷା ରହିବ।
ଯଦି ପ୍ରକ୍ରିୟା ଖୁବ୍ ଶୀଘ୍ର।
କିନ୍ତୁ କଥା ହେଉଛି ଜମାକାରୀଙ୍କର ଆଜ୍ଞା ଧୈର୍ଯ୍ୟ ନାହିଁ। ଅନେକ 4 ବର୍ଷ ହେଲାଣି କମିଶନକୁ ଗଠନ ହେଇକି ତଦନ୍ତ ଏତେ ବାଟ ଆସିବାର, କମିଶନ କହିସାରିବା ପରେ ସରକାର ଆଉ କ'ଣ ଅପେକ୍ଷା କରୁଛନ୍ତି? ନିଶ୍ଚିତ ଭାବରେ ଇଏ ଧୈର୍ଯ୍ୟଚ୍ୟୁତି ଘଟିବା ସ୍ୱାଭାବିକ। ଆମେ ଆଶା କରିବା ସରକାର ମଧ୍ୟ ଏଇ ପଶ୍ଚିମବଙ୍ଗଠୁ ମଧ୍ୟ ଶିକ୍ଷା ନେବେ ଏବଂ ବର୍ତ୍ତମାନ ଖାସ କରିକି ତୃତୀୟ ଅନ୍ତରୀଣ ରିପୋର୍ଟ ଆସିବା ପରେ ନ୍ୟାୟ ମିଳିବା, ଟଙ୍କା ଫେରି ପାଇବା ପ୍ରକ୍ରିୟା ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହେବ। ଅଶେଷ ଧନ୍ୟବାଦ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।